ମରିଚଗୁଡ଼ାଠାରେ ଚଇତି 2024 ଶୁଭାରମ୍ଭ ହୋଇଯାଇଛି। ମରିଚଗୁଡ଼ା ଗ୍ରାମରେ ସୌରା ଆଦିବାସୀମାନଙ୍କ ଭାଷାର ଉତ୍ପତ୍ତି ସ୍ଥଳ ଓ ମୁଖ୍ୟ ଉପାସନା ପୀଠ ଅକ୍ଷରଧାମ ମନ୍ଦିରରେ ସ୍ଥାନୀୟ ପୂଜକଙ୍କ ଦ୍ୱାରା ହୋମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରୁ 11ଟି କଳସ ସହ ଆଜ୍ଞାମାଳ ଆଣି ପଦ୍ମପୁର ସୁନାରୀ ଘାଇ ଛକ ନିକଟ ଖିଲାମୁଣ୍ଡା ମାଙ୍କ ପାଖରେ ଏକତ୍ରିତ ହୋଇ 1000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ଖମାପଦ ନାଳରୁ ପୂର୍ଣ୍ଣ ଜଳ ଆଣି କଳସ ଯାତ୍ରା କରାଯାଇଥିଲା ଏବଂ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଷରଧାମରୁ ଆଜ୍ଞାମାଳ ଆଣି ବିଏନ୍ ହାଇସ୍କୁଲ ପଡ଼ିଆରେ ରଖାଯାଇଥିଲା। ସେଠାରେ ଆଖପାଖ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଆଦିବାସୀ କଳାକାର ସାମିଲ ହୋଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକା, ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ରାୟଗଡ଼ା ବିଧାୟକ ଆପାଲ୍ଲା ସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାୟଗଡ଼ା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡି, ଗୁଣୁପୁର ଉପଜିଲ୍ଲାପାଳ ସୁଶ୍ରୀ କିରଣଦୀପ କୌର ସହୋତା, ସମାଜସେବୀ ତଥା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବ୍ଲକ ସ୍ତରୀୟ ଚଇତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭୀଷିକା ମିଶନ ଡକ୍ଟର ଦୟାନିଧି ବାଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗ, ରାମନାଗୁଡ଼ା ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ଚନ୍ଦ୍ରପୁର ବ୍ଲକର ଅଧ୍ୟକ୍ଷ କୈନ କିମ୍ବାକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଗୁଣୁପୁର ବ୍ଲକ ପୌର ଉପାଧ୍ୟକ୍ଷ ଶିବନାରାୟଣ ଗୌଡ଼, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷାଙ୍କ ସହ ଅନ୍ୟାନ୍ୟ ବ୍ଲକର ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକ ସ୍ତରୀୟ ଚଇତି ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଇତି ରଥ ଉଦ୍ଘାଟନ ଓ ଚଇତି ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଚୈତିର ଶୁଭାରମ୍ଭ ହେଉଛି ଏଇଠି। ଆଉ ନିହାତି ଭାବେ ଏଇଟା ଗୋଟେ ଆଦିବାସୀ ପର୍ବ। ଏଇଟା ସବୁ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରେ। ଆଜି ଏଇଠିରୁ କଳସ ବାହାରିକିନା ସବୁ ବ୍ଲକ ସ୍ତରୀୟ ଯିବ। ବ୍ଲକ ସ୍ତରୀୟ ଚଇତି ପାଳନ ହେଲା ପରେ ଜିଲ୍ଲା ସ୍ତରୀୟ ଯେଉଁ ଡିସେମ୍ବର 26ରୁ 28 ଭିତରେ ହେବ, ସେ ବହୁତ ଧୁମଧାମରେ ଆମେ ପାଳନ କରିବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଯେଉଁ ହିଡେନ୍ ଟ୍ୟାଲେଣ୍ଟ, କଳା ସଂସ୍କୃତି, ଆମ ଆଦିବାସୀ ପରମ୍ପରା ଅଛି, ସେଟା ଲୋକଲୋଚନ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଣ୍ଡ ସମସ୍ତେ ଆମେ ଉତ୍ସାହ ଦେଇକିନା ଆଜି ଚଇତି ପାଳନ କରୁଛୁ।
ଜିଲ୍ଲାର ଗଣପର୍ବ ହେଉଛି ଆମର ଚଇତି। ଆମର ଆଦିବାସୀ ପରମ୍ପରା, ଆମର ଯେଉଁ ଆମର ପାଣି ପବନଠୁ ଆରମ୍ଭ କରି ଆମ ଯେଉଁ ଆଦିବାସୀ ଅଞ୍ଚଳରେ ଅଛୁ, ସେ ପରମ୍ପରା, ଆମର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଚଇତି ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାରେ ପଦମପୁର ବ୍ଲକରେ ଆଜି ଶୁଭାରମ୍ଭ ହେଲା। ଆଜିଠାରୁ 11ଟା ବ୍ଲକରେ ଆମର ଚଇତି ପର୍ବ ଚାଲିବ। ପରିଶେଷରେ 26ରୁ 30 ପର୍ଯ୍ୟନ୍ତ ଜିଲ୍ଲା ଚଇତି ମହୋତ୍ସବ ଆରମ୍ଭ ହେବ। ତେଣୁ ଆଜି ବହୁତ ଆନନ୍ଦିତ। ଆଜି ଶୁଭ ଉଦ୍ଘାଟନରେ ପଦମପୁର ବ୍ଲକରେ ଆମକୁ ନିମନ୍ତ୍ରଣ କରିଥିବା ହେତୁ ଏତେ ସୁନ୍ଦର ନାଚ ଗୀତ ଆଦିବାସୀ ପରମ୍ପରାରେ ଆମେ ନାଚ ଗୀତ କରିକି ଆମେ ଆସିଲୁ, ବହୁତ ଆନନ୍ଦ।
ଚଇତି ତ ହେବ ରାୟଗଡ଼ାରେ, କିନ୍ତୁ ଏଠୁ ଆରମ୍ଭ ହେବ ଏବଂ ଅକ୍ଷର ବ୍ରହ୍ମ ନେଇକି ପୁଣି ସ୍ଥାପନ ହେବ। ଏଇଟା ପ୍ରଥମ ଥର ଭାରତ ଭିତରେ ଭଗବାନଙ୍କ ବିଭିନ୍ନ ରୂପ ଅଛି, ଅକ୍ଷର ରୂପରେ ଭଗବାନ ଅଛନ୍ତି ଯଦି ତ, କିନ୍ତୁ ଅକ୍ଷରକୁ ପୂଜା କରିବା, 24 ଅକ୍ଷରକୁ ପୂଜା କରିବା ଭଗବାନ ହିସାବରେ, ଏଇ ଚିନ୍ତନଟା ଏମାନଙ୍କ ଭିତରୁ ଆସିଲା କେମିତି? ଏଇଟା ହେଉଛି ଭଗବାନଙ୍କ ଇଚ୍ଛା, ତାକୁ ଆମେ କହିଲେ ବି ହେବନି। କି 24 ଅକ୍ଷର, ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ଭଗବାନ ଆମର, ତେଣୁ ଏକା ସାଙ୍ଗରେ 24 ଭଗବାନଙ୍କୁ ପୂଜା କରୁଛୁ। ତାକୁ ନେଇକି ଆମେ ଯେତେବେଳେ ଚଇତି ନେଇ ଥୋଇବୁ, ତା ପ୍ରଭାବ ନିଶ୍ଚିତ ସବୁଆଡ଼େ ପଡ଼ିବ। ଆଜି ପର୍ଯ୍ୟନ୍ତ ଏରକମ ଯେଉଁ ସମାରୋହ ହେଇଛି, ଯେଉଁ ଲୋକଙ୍କ ଉତ୍ସାହ ଅଛି, ଯେଉଁ ରକମ ଆପଣମାନେ ନେଇକି ପହଞ୍ଚେଇବେ ବିଭିନ୍ନ ଜାଗାରେ, ଏଇଟା ହେଉଛି ପ୍ରଥମ ଥର ହେଲା। ଏବଂ ଚଇତି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ରାଜ୍ୟର, ଜିଲ୍ଲାର, ବ୍ଲକର ବିଭିନ୍ନ ଜାଗାର, ତାଙ୍କୁ ତ ଧନ୍ୟବାଦ ନିଶ୍ଚୟ ଦେବି। କିନ୍ତୁ ଏଭଳି ଏକ ଉତ୍ସବ ଆମର ଆବଶ୍ୟକ ଥିଲା, ଆବଶ୍ୟକ ଥିଲେ ମଧ୍ୟ କରିପାରୁନଥିଲୁ।
କିନ୍ତୁ ଏହା ହେଲା ଯେ ସବୁ ମିଶିକିରି ହେଉଛି, ଦୁଇଟା ମିଶିକି ହେଉଛି। କଲଚର ଗୋଟେ କଲଚର ଅଛି, କନସେପ୍ଟ କନସେପ୍ଟ ଅଛି ଏବଂ ଏଭଳି ଉତ୍ସବ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା ଉପରେ ହେଇଛି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।